ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା, ଶବ୍ଦ, ଶବ୍ଦ ଭଣ୍ଡାର, ମାତ୍ରା, ଫଳା, ଧାତୁ ଓ ପ୍ରାତିପଦିକ ସମ୍ବନ୍ଧରେ ଆଲୋଚନା କରିସାରିଛୁ। ଏହି ଭିଡ଼ିଓରେ ଆମେ ବାକ୍ୟ ବିଚାର ସମ୍ପର୍କରେ ଆଲୋଚନା କରିବା। ତାହେଲେ ଜାଣନ୍ତୁ, ବାକ୍ୟ ବିଚାର କାହାକୁ କୁହାଯାଏ? ବାକ୍ୟ ବିଚାର କହିଲେ ଗୋଟିଏ ବାକ୍ୟରେ ଥିବା କେତେ ଗୁଡ଼ିଏ ଉପାଦାନକୁ ବୁଝାଏ। ଅର୍ଥାତ୍ କେଉଁ ଉପାଦାନକୁ ନେଲେ ଏକ ବାକ୍ୟ ଗଠନ କରାଯାଇପାରିବ, ତାହାକୁ ହିଁ ବାକ୍ୟ ବିଚାର ବୋଲି କୁହାଯାଏ। ତାହେଲେ ଦେଖନ୍ତୁ, ଗୋଟିଏ ବାକ୍ୟରେ ମୁଖ୍ୟତଃ ତିନି ଗୋଟି ଉପାଦାନ ରହିଥାଏ। ସେଇ ତିନି ଗୋଟି ଉପାଦାନ କ'ଣ କ'ଣ ନା, ବାକ୍ୟରେ କର୍ତ୍ତା ଥାଏ, କ୍ରିୟା ଥାଏ ଓ ବାକ୍ୟରେ କର୍ମ ରହିଥାଏ। ତ ଏବେ ଆମେ ଦେଖିଯିବା ଯେ କର୍ତ୍ତା କାହାକୁ କୁହାଯାଏ, କର୍ତ୍ତାକୁ ବାକ୍ୟରେ ଚିହ୍ନିବା କିପରି, ଏବଂ କ୍ରିୟା କାହାକୁ କୁହାଯାଏ ଓ କ୍ରିୟାକୁ ବାକ୍ୟରେ କିପରି ଆମେ ଚିହ୍ନିବା, ସେହିପରି କର୍ମ କାହାକୁ କୁହାଯାଏ ଓ କର୍ମକୁ ଆମେ ବାକ୍ୟରେ କିପରି ଚିହ୍ନିବା। ତାହେଲେ ଦେଖନ୍ତୁ, କର୍ତ୍ତା କାହାକୁ କୁହାଯାଏ ନା, ଯିଏ କ୍ରିୟା ସମ୍ପାଦନ କରିଥାଏ ତାହାକୁ କର୍ତ୍ତା କୁହାଯାଏ। ଅର୍ଥାତ୍ ବାକ୍ୟରେ ଯିଏ କ୍ରିୟା ମାନେ କାର୍ଯ୍ୟ, କାର୍ଯ୍ୟଟିକୁ ଯିଏ କରିଥାଏ ସେ ହିଁ ହେଉଛି କର୍ତ୍ତା। ତେଣୁ ଏଠି ସେହି କଥା କୁହାଯାଇଛି ନା, ଯିଏ କ୍ରିୟା ସମ୍ପାଦନ କରେ ସେ ହିଁ କର୍ତ୍ତା। ତାହେଲେ ଉଦାହରଣରେ ଦେଖିଯିବା। ସତ୍ୟ ପାଠ ପଢ଼ୁଅଛି। ଏଠାରେ ପଢ଼ୁଅଛି ହେଉଛି ଏକ କାର୍ଯ୍ୟ। ତାହେଲେ ଏହି ପଢ଼ୁଅଛି କାର୍ଯ୍ୟଟିକୁ କିଏ ସମ୍ପାଦନ କରୁଛି ନା, ସତ୍ୟ ସମ୍ପାଦନ କରୁଛି। ତାହେଲେ ପଢ଼ୁଅଛି କାର୍ଯ୍ୟଟିକୁ ଯେହେତୁ ସତ୍ୟ ସମ୍ପାଦନ କରିଲା, ତାହେଲେ ସତ୍ୟ ହିଁ ହେଉଛି ଏଠାରେ କର୍ତ୍ତା। ଭଲ ଭାବରେ ମନେ ରଖନ୍ତୁ, ଯିଏ କ୍ରିୟା ସମ୍ପାଦନ କରେ ସେ ହିଁ କର୍ତ୍ତା ଅଟେ। ତାହେଲେ ବାକ୍ୟରେ କର୍ତ୍ତା ଚିହ୍ନିବା କିପରି ନା, ବାକ୍ୟରେ କ୍ରିୟା ପୂର୍ବରୁ କିଏ ଲଗାଇ ପ୍ରଶ୍ନ କଲେ, କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହା ହିଁ ହେଉଛି କର୍ତ୍ତା ଅଟେ। ତାହେଲେ ଚାଲନ୍ତୁ ସେଇ ଉଦାହରଣକୁ, କିଏ ଲଗାଇ ପ୍ରଶ୍ନ ପଚାରିବା। କିଏ ପାଠ ପଢ଼ୁଅଛି? ଉତ୍ତରରେ ଆସୁଛି କ'ଣ ନା, ସତ୍ୟ ପାଠ ପଢ଼ୁଅଛି। ତାହେଲେ ସତ୍ୟ ହିଁ ଯେହେତୁ ଉତ୍ତରରେ ଆସୁଛି, ସତ୍ୟ ହେଉଛି କର୍ତ୍ତା। ଭଲ ଭାବରେ ମନେ ରଖନ୍ତୁ, କର୍ତ୍ତା ଚିହ୍ନିବା ପାଇଁ ହେଲେ ବାକ୍ୟର କ୍ରିୟା ପୂର୍ବରୁ କିଏ ଲଗାଇ ପ୍ରଶ୍ନ ପଚରାଯାଏ ଏବଂ କିଏ ଲଗାଇ ପ୍ରଶ୍ନ ପଚାରିଲା ପରେ ଉତ୍ତରରେ ଯାହା ଆସେ ତାହା ହିଁ କର୍ତ୍ତା। ତେଣୁ ଏଠି ଯେଉଁଭଳି ପଚରାଗଲା କିଏ ପଢ଼ୁଅଛି ନା, ସତ୍ୟ ପଢ଼ୁଅଛି। ତେଣୁ ସତ୍ୟ ହିଁ ଏଠାରେ କର୍ତ୍ତା। ତାପରେ ଦେଖିବା କ୍ରିୟା କାହାକୁ କୁହାଯାଏ। ଦେଖନ୍ତୁ, କ୍ରିୟା କାହାକୁ କୁହାଯାଏ? ତାହେଲେ ଦେଖନ୍ତୁ, କର୍ତ୍ତା ଯେଉଁ କାର୍ଯ୍ୟକୁ ସମ୍ପାଦନ କରିଥାଏ, କର୍ତ୍ତା ଯେଉଁ କାର୍ଯ୍ୟକୁ ସମ୍ପାଦନ କରିଥାଏ ତାହାକୁ କ୍ରିୟା କୁହାଯାଏ। ଏଠାରେ ଉଦାହରଣରେ ଦେଖିନେବା। ଦେଖନ୍ତୁ, ସତ୍ୟ ପାଠ ପଢ଼ୁଅଛି। ତାହେଲେ ଏଠାରେ କର୍ତ୍ତା କହୁଛୁ ଯେଉଁ କାର୍ଯ୍ୟକୁ ସମ୍ପାଦନ କରୁଥାଏ। ତାହେଲେ ସତ୍ୟ କେଉଁ କାର୍ଯ୍ୟ ସମ୍ପାଦନ କରୁଛି ନା, ପଢ଼ିବା କାର୍ଯ୍ୟକୁ ସମ୍ପାଦନ କରୁଛି। ତେଣୁ ଏଠାରେ ପଢ଼ୁଅଛି ହେଉଛି କ୍ରିୟା। ତାପରେ ଦେଖନ୍ତୁ ଯେ ବାକ୍ୟରେ କ୍ରିୟାକୁ ଆମେ ଚିହ୍ନିବା କିପରି। ଦେଖନ୍ତୁ, କର୍ତ୍ତାରେ କ'ଣ କରୁଛି ଲଗାଇ ପ୍ରଶ୍ନ କଲେ, କ'ଣ କରୁଛି ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହା ହିଁ କ୍ରିୟା ଅଟେ। ତାହେଲେ ଚାଲନ୍ତୁ ସେଇ ଉଦାହରଣରେ କ'ଣ ଲଗାଇ ପ୍ରଶ୍ନ କରିବା। ସତ୍ୟ କ'ଣ କରୁଛି ନା, ପଢ଼ୁଅଛି। ତାହେଲେ ଏଠାରେ କ୍ରିୟା କ'ଣ ହେଲା? କ୍ରିୟା ହେଉଛି ପଢ଼ୁଅଛି। କାରଣ କର୍ତ୍ତାରେ କ'ଣ ଲଗାଇ ପ୍ରଶ୍ନ କରିଲାରୁ ଉତ୍ତର ମିଳିଲା କ'ଣ ନା, ସତ୍ୟ କ'ଣ କରୁଛି? ସତ୍ୟ ପଢ଼ୁଅଛି। ତେଣୁ ଉତ୍ତର ଆସିଲା ପଢ଼ୁଅଛି। ତେଣୁ ପଢ଼ୁଅଛି ହେଉଛି କ୍ରିୟା। ତାପରେ ଦେଖନ୍ତୁ, କର୍ମ କାହାକୁ କୁହାଯାଏ ନା, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୋଇଥାଏ ତାହାକୁ କର୍ମ କୁହାଯାଏ। ଭଲସେ ମନେ ରଖନ୍ତୁ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୋଇଥାଏ, ତାହାକୁ କର୍ମ କୁହାଯାଏ। ଅନ୍ୟ ଅର୍ଥରେ ବୁଝିନେବା, ସହଜ ହେବ। ଅନ୍ୟ ଅର୍ଥରେ କହିଲେ ବାକ୍ୟରେ କର୍ତ୍ତା କ୍ରିୟା, ସରି, ଏଠି ଭୁଲ ହେଇଯାଇଛି। ବାକ୍ୟରେ କର୍ତ୍ତା କ୍ରିୟାକୁ ଛାଡ଼ିଦେଲେ ଯାହା ଅବଶିଷ୍ଟ ରହିଯାଏ, ତାହାକୁ କର୍ମ କୁହାଯାଏ। ତାହେଲେ ଗୋଟିଏ ବାକ୍ୟରେ ଆମେ କ'ଣ କରିବା ନା ବାକ୍ୟରେ କର୍ତ୍ତାକୁ ଛାଡ଼ିଦେବା, କ୍ରିୟାକୁ ଛାଡ଼ିଦେବା ଓ ଅବଶିଷ୍ଟ ଯାହା ରହିଯିବ ତାହାକୁ ଆମେ କର୍ମ ବୋଲି କହିବା। ତାହେଲେ ଦେଖନ୍ତୁ, ଏଠି ଦେଖିନିଅନ୍ତୁ, ସେଇ ଉଦାହରଣରେ ଦେଖିନେବା। ସତ୍ୟ ବିଦ୍ୟାଳୟରେ ପାଠ ପଢ଼ୁଅଛି। ଏଠାରେ କର୍ତ୍ତା ହେଉଛି କ'ଣ ନା ସତ୍ୟ। କାରଣ ପାଠ ପଢ଼ିବା କାମଟା କିଏ କରୁଛି? ସତ୍ୟ କରୁଛି। ତାହେଲେ ପଢ଼ୁଅଛି ହେଉଛି କ'ଣ? କ୍ରିୟା। କାରଣ ପଢ଼ିବା କାର୍ଯ୍ୟଟା ସତ୍ୟ ଦ୍ୱାରା ସମ୍ପାଦିତ ହେଉଛି। ବାକି ଆଉ ଯେଉଁ ରହିଗଲା ଅବଶିଷ୍ଟାଂଶ, ବିଦ୍ୟାଳୟରେ ଓ ପାଠ, ଏଇ ଦୁଇଟି ହେଉଛି କ'ଣ ନା କର୍ମ। ତାହେଲେ ବାକ୍ୟରେ କର୍ତ୍ତା ଓ କ୍ରିୟାକୁ ଛାଡ଼ିଦେଲେ ଅବଶିଷ୍ଟ ଯାହା ରହିଯାଏ, ତାହାକୁ ଆମେ କର୍ମ ବୋଲି କହିବା। ଯେଉଁ ପ୍ରଥମର ସଂଜ୍ଞାକୁ ଦେଖ, ତାହେଲେ କହିଥିଲେ ଯେ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ହୋଇଥାଏ, ତାହାକୁ କର୍ମ କୁହାଯାଏ। ତାହେଲେ ଏଠି କର୍ତ୍ତା କିଏ ନା ସତ୍ୟ। କ୍ରିୟା କ'ଣ? ପଢ଼ୁଅଛି। ତାହେଲେ ସତ୍ୟର ପାଠ ପଢ଼ା, ସତ୍ୟର ପଢ଼ା କ୍ରିୟାରେ କ'ଣ କ'ଣ ଅଭିଳଷିତ ହୋଇଛି ନା ସେ ବିଦ୍ୟାଳୟରେ ପାଠ ପଢ଼ୁଅଛି। ତାହେଲେ ବିଦ୍ୟାଳୟ ଓ ପାଠ ସତ୍ୟର ପଢ଼ୁଅଛି କ୍ରିୟା ପାଇଁ ଅଭିଳଷିତ ହୋଇଛି। ତାହେଲେ ବିଦ୍ୟାଳୟ ଓ ପାଠ ହେଉଛି କ'ଣ ନା କର୍ମ ଅଟେ। ତେଣୁ ଆଉ ଥରେ ଭଲ ଭାବରେ ପ୍ରଥମରୁ ମନେ ରଖିଦେବା, କର୍ତ୍ତା କାହାକୁ କୁହାଯାଏ? କର୍ତ୍ତା କାହାକୁ କୁହାଯାଏ ନା ଯିଏ କ୍ରିୟା ସମ୍ପାଦନ କରିଥାଏ, ତାହାକୁ କର୍ତ୍ତା କୁହାଯାଏ। ତାପରେ କର୍ମ କାହାକୁ କୁହାଯାଏ ନା ବାକ୍ୟରେ କର୍ତ୍ତା ଓ କ୍ରିୟାକୁ ଛାଡ଼ିଦେଲେ ଅବଶିଷ୍ଟାଂଶ ଯାହା ରହିଯାଏ, ତାହାକୁ ଆମେ କ'ଣ କହିବା? କର୍ମ କହିବା। ପୁଣି କ୍ରିୟା କାହାକୁ କୁହାଯାଏ ନା କର୍ତ୍ତା ଯେଉଁ କାର୍ଯ୍ୟକୁ ସମ୍ପାଦନ କରିଥାଏ, ତାହାକୁ କ୍ରିୟା ବୋଲି କୁହାଯାଏ। କର୍ତ୍ତା ଚିହ୍ନିବା କିପରି ବାକ୍ୟରେ ନା ବାକ୍ୟରେ କ୍ରିୟା ପୂର୍ବରୁ କ'ଣ ନା କିଏ ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ, ତାହା ହେଉଛି କ'ଣ ନା କର୍ତ୍ତା। ସେହିପରି ବାକ୍ୟରେ କ୍ରିୟା ଚିହ୍ନିବା କିପରି ନା ବାକ୍ୟରେ କ୍ରିୟା ଚିହ୍ନିବା ପାଇଁ ହେଲେ କର୍ତ୍ତାରେ କ'ଣ କରୁଛି ଲଗାଇ ପ୍ରଶ୍ନ କଲେ ଯାହା ଉତ୍ତର ଆସେ, ସିଏ ହିଁ ହେଉଛି କ୍ରିୟା। ତ ଠିକ୍ ଅଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କାରକ ବିଭକ୍ତି ସମ୍ପର୍କରେ ପଢ଼ିବା।